Career Time, first love your career.
Hello ପିଲାମାନେ, କାଲି ଆମର SSC OSSC CGL ର ସ୍ପେଶାଲିଷ୍ଟ ଏକ୍ସାମଟା ହେଇଥିଲା। ତ ସରି ଫର ଡିଲେ, କରେଣ୍ଟ ଆଫେୟାର ଟିକେ ମୋ ଦେହ ଟିକେ ଖରାପ ଥିଲା, ତ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଟା ଟିକେ ଆମେ ଡିସ୍କସନ କରିପାରିଲେନି। ତ ଆଜି ଆମେ ସେଇ ଡିଲେଟାକୁ ଭାଙ୍ଗିକି ଆଜି ଆମେ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଟା ଯେତିକି ଆସିଥିଲା ତାକୁ ଡିସ୍କସନ କରିଦବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା ଆଜି। ଫାର୍ଷ୍ଟ କ୍ୱେଶ୍ଚିନ୍ କଣ ଅଛି ନା, who is the Prime Minister of UK? UK option କଣ କଣ ଦେଲା ନା ରିଷି ସୁନକ, କେର୍ ଷ୍ଟାରମର, ବୋରିସ ଜନସନ, ଲିଜ ଟ୍ରୁସ୍। ତ ଆନ୍ସର ଯଦି ଆପଣ ରିଷି ସୁନକ ମାରିଛନ୍ତି, ତାହେଲେ ରିଷି ସୁନକ ଚେଞ୍ଜ ହେଇଯାଇଛନ୍ତି, ଆନ୍ସରଟା ହଉଛି କେର୍ ଷ୍ଟାରମର। ତ କେର୍ ଷ୍ଟାରମର ହଉଛନ୍ତି କାହାର ପ୍ରାଇମ ମିନିଷ୍ଟର ନା ୟୁକେ, ୟୁନାଇଟେଡ କିଙ୍ଗଡମ ଯୋଉ ଅଛି ତାର ପ୍ରାଇମ ମିନିଷ୍ଟର ହଉଛନ୍ତି ଆମର କେର୍ ଷ୍ଟାରମର। ତ ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? Which coalition won the largest number of seats in French parliament election? ଫ୍ରାନ୍ସରେ ଯୋଉ ଆମର ପାର୍ଲିଆମେଣ୍ଟାରୀ ଇଲେକ୍ସନ ହେଇଥିଲା ଏବେ, ତ ତାର ସେ ଯୋଉ ଆମର କହିଲା କି ଆମର ଯେମିତି ବିଜେପି ଗଭର୍ଣ୍ଣମେଣ୍ଟ ଯୋଉ ହେଲା, ସେଇଟା କୋଆଲେସନ ରେ ତିଆରି ହେଲା ଆମର କଣ ଏନଡିଏ ଗଭର୍ଣ୍ଣମେଣ୍ଟ ସାଙ୍ଗରେ, ଏନଡିଏ ଆମର ନ୍ୟାସନାଲ ଡିଫେନ୍ସ ଆଲିଆନ୍ସ ସାଙ୍ଗରେ ଯୋଉ ହେଲା ଆମର କୋଆଲେସନ ରେ, ସେମିତି ଫ୍ରେଞ୍ଚ ରେ ଯୋଉ ପାର୍ଲିଆମେଣ୍ଟାରୀ ଇଲେକ୍ସନ ହେଇଥିଲା ସେଇଟା କାହାର ଆଲିଆନ୍ସ ରେ ହେଇଥିଲା? ତ ଆନ୍ସର ହଉଛି Alliance of Leftist Parties New Popular Front। ତ ଅପସନ ନମ୍ବର ବି ଟା ହଉଛି ଆପଣଙ୍କର କରେକ୍ଟ ଆନ୍ସର। ତ ଥାର୍ଡ କ୍ୱେଶ୍ଚିନ୍, ଏବେ ଏଇଟା ରିସେଣ୍ଟଲି ହେଇଥିଲା, ଆମର ଇରାନର ଯୋଉ ଆମର ଥିଲେ ପ୍ରେସିଡେଣ୍ଟ, ସେ ଗୋଟେ ଏୟାର ଷ୍ଟ୍ରାଇକ ରେ ତାଙ୍କର ଦେହାନ୍ତ ହେଇଥିଲା। ତ ଏବେ ଯୋଉ ନୂଆ ପ୍ରେସିଡେଣ୍ଟ ହେଇଛନ୍ତି, ପ୍ରେସିଡେଣ୍ଟ ଅଫ ଇରାନ, ତ ଆନ୍ସରଟା ହଉଛି କଣ? ମାସୁଦ ପେଜେସ୍କିଆନ। ମାସୁଦ ପେଜେସ୍କିଆନ ହଉଛନ୍ତି ଆମର ଇରାନର ନ୍ୟୁ ପ୍ରାଇମ ମିନିଷ୍ଟର। ଆଉ ଆ ବିଷୟରେ ଗୋଟେ ଫ୍ୟାକ୍ଟ ମନେ ରଖି ଦିଅନ୍ତୁ, ଏବେ ଯାହାଙ୍କର ଯୋଉ ସ୍ୱେରିଂ ସେରିମନି ହେଇଥିଲା, ସେଥିରେ ଆମର ଯୋଉ ଅଛନ୍ତି ରୋଡ ଆଉ ଟ୍ରାନ୍ସପୋର୍ଟର ମିନିଷ୍ଟର ଯିଏ ଅଛନ୍ତି ଆମର କଣ ନୀତିନ ଗଡକରୀ, ସିଏ ଯାଇଥିଲେ ତାଙ୍କ ସ୍ୱେରିଂ ସେରିମନିରେ। କଣ ପାଇଁ କି ତାଙ୍କର ସ୍ୱେରିଂ ସେରିମନିରେ ଆମର ଇଣ୍ଡିଆ ତରଫରୁ ରିପ୍ରେଜେଣ୍ଟ କରିଥିଲେ କିଏ ନା ନୀତିନ ଗଡକରୀ, ଆମର ଯୋଉ ଅଛନ୍ତି କଣ ରୋଡ ଆଉ ହାଇୱେ ମିନିଷ୍ଟର ଯିଏ ଅଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ହେଲା, who emerged as champion in Wimbledon 2024 ରେ ମେନ୍ସ ସିଙ୍ଗଲ୍ସ ରେ? ମେନ୍ ସିଙ୍ଗଲ ଯୋଉ ହେଲା କେବେ ନା ୱିମ୍ବଲଡନ ଚାମ୍ପିଅନସିପ ରେ କିଏ ଚାମ୍ପିୟନ ହିସାବରେ ହେଲା 2024 ର? 104 ନମ୍ବର କ୍ୱେଶ୍ଚିନ୍ ଟା କଣ ନା ଏଲ ମୁସେଟି, ଏନ୍ ଜୋକୋଭିକ, ସି ଆଲକାରାଜ ଆଉ ଡି ମେଡଭେଡେଭ। ତ ଆନ୍ସର ଟା ହଉଛି କାର୍ଲୋସ ଆଲକାରାଜ। କାର୍ଲୋସ ଆଲକାରାଜ ଆମର ଏନ୍ ଜୋକୋଭିକ କୁ ହରେଇକି ଆମର ଆନ୍ସର ହେଲା କଣ ଅପସନ ନମ୍ବର ସି, କାର୍ଲୋସ ଆଲକାରାଜ ଏନ୍ ଜୋକୋଭିକ କୁ ହରେଇକି ୱିନର ହେଇଥିଲେ, କଣ ଚାମ୍ପିୟନ ହିସାବରେ ହେଇଥିଲେ ୱିମ୍ବଲଡନ 2024 ଆମର ଯୋଉ ମେନ୍ ସିଙ୍ଗଲ୍ସ ହେଇଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଆସିଲା କଣ ନା ସେଇ ୱିମ୍ବଲଡନ ରୁ ଆସିଲା, ୱିମ୍ବଲଡନ ଚାମ୍ପିୟନ କିଏ ହେଇଥିଲା? ଏଥିରେ କଣ ପଚାରିଲା ନା ୱିମେନ୍ ସିଙ୍ଗଲ୍ସ 2024 ର କିଏ ହେଇଥିଲା ନା ବି ଅପସନ ନମ୍ବର ଡି ଆମର ବାରବୋରା କ୍ରେଜିକୋଭା। ବାରବୋରା କ୍ରେଜିକୋଭା ହେଇଥିଲା ଆମର ଆନ୍ସର, ଆମର ହେଇଥିଲେ କଣ Wimbledon champion 2024 women single. Next question କଣ ଆସିଲା? Who won the Euro Cup football in July 2024? ତ ୟୁରୋ କପ୍ ଯୋଉ ହେଇଥିଲା ଜୁଲାଇ 2024 ରେ, ତାର ୱିନର କିଏ ଆମର ହେଲା କଣ? ତ ଆନ୍ସର ଅପସନ ନମ୍ବର ଏ ହଉଛି ଆନ୍ସର, ଯୋଉଟା କି ହଉଛି କଣ ଆପଣ ମାନଙ୍କର ସ୍ପେନ। ସ୍ପେନ ହଉଛି ୱିନର କାହାର? ୟୁରୋ କପ୍ ଯୋଉଟା ହେଇଥିଲା ଫୁଟବଲ ଆମର ଜୁଲାଇ 2024 ରେ। ତ ନେକ୍ସଟ କ୍ୱେଶ୍ଚିନ୍ ଆସିଲା 107 ନମ୍ବର କ୍ୱେଶ୍ଚିନ୍ କଣ ଆସିଲା? 107 ନମ୍ବର କ୍ୱେଶ୍ଚିନ୍ କହୁଛି, a few fatal road accidents have brought road accidents in focus. Few fatal road accidents ଯୋଉ few କହିଲା, ସେଟା ଆମେ କେତେ ଦେଖିବା, କେତେଟା ଆମର few କେତେ ନା କେତେ ଜଣଙ୍କୁ କହୁଛି few have brought road accidents in focus. Road accident ଏବେ ଯୋଉ ଆମର ହଉଛି ତାକୁ ଫୋକସ ରେ ନେଇ ଆସିଛି। How many lives were lost due to road accidents in India in 2022, latest year for which complete data available? 2022 ପର୍ଯ୍ୟନ୍ତ ଆମର ପାଖରେ କଣ କମ୍ପ୍ଲିଟ ଡାଟାଟା ଆଭେଲେବଲ ଅଛି, ଆଉ 2023 କି 2024 ର ଡାଟାଟା ଆମ ପାଖରେ ଆଭେଲେବଲ ନାହିଁ। ତ ଆମେ ଦେଖିବା କଣ କହିଲା, କେତେଟା ଜୀବନ ଯାଇଛି as per Government of India data। ତ ଅପସନ କଣ ଅଛି? ଅପସନ ଏ ହଉଛି କଣ 2,68,491, ଅପସନ ବି ହଉଛି 68,491, ଅପସନ ସି ହେଲା 1,68,491, ନା ଅପସନ ଡି ହଉଛି 3,68,491। ତ ଆନ୍ସର ଅପସନ ନମ୍ବର ସି ହଉଛି ଆନ୍ସର, 1,68,491। ତ 1,68,491 ଟା ଲାଇଫ ଆମର ଲଷ୍ଟ ହେଇଛି due to road accident in India in 2022। ତ ନେକ୍ସଟ କ୍ୱେଶ୍ଚିନ୍ 107 ନମ୍ବର ଗଲା, 108 ନମ୍ବର କ୍ୱେଶ୍ଚିନ୍। 108 ନମ୍ବର କ୍ୱେଶ୍ଚିନ୍ ସେ କଣ କହୁଛି? 108 ନମ୍ବର କ୍ୱେଶ୍ଚିନ୍ କହିଲା, who was the Indian woman flag bearer for Opening ceremony of Paris Olympics. Paris Olympics ଯୋଉ 2024 ଏବେ ଚାଲିଛି, ତାର ଇଣ୍ଡିଆର ଫ୍ଲାଗ ବିୟରର କିଏ ଥିଲା? ଆଉ କିଏ ପୁଣି ନା ସେଥିରେ ଓମେନ କାଟାଗୋରୀରେ ଇଣ୍ଡିଆର ଫ୍ଲାଗ ବିୟରର କିଏ ଥିଲା opening ceremony of Paris Olympics? ଆଜି ପ୍ୟାରିସ ଅଲିମ୍ପିକ ର 10 ନମ୍ବର ଦିନ। ତ ଏପର୍ଯ୍ୟନ୍ତ ଇଣ୍ଡିଆକୁ କେତେଟା ମେଡାଲ ମିଳିଛି, ଆପଣ ମତେ କହିବେ। ତ ଆନ୍ସରଟା ହଉଛି ଅପସନ ନମ୍ବର ଏ, ପିଭି ସିନ୍ଧୁ। ଆଉ ମେଲ ମାନଙ୍କ ଭିତରେ କିଏ ଆମର ଫ୍ଲାଗ ବିୟରର ଥିଲା ଆଉ ସେ କୋଉ କାଟାଗୋରୀ? ଆମର ପିଭି ସିନ୍ଧୁ ବ୍ୟାଡମିଣ୍ଟନ କୁ ଯେମିତି ବିଲଙ୍ଗ କରୁଛନ୍ତି ବ୍ୟାଡମିଣ୍ଟନ, ତ ସେମିତି ଆମର ଯୋଉ ଆମର ରହିଲା କଣ ମେଲ ରେ ଯିଏ ଫ୍ଲାଗ ବିୟରର ଥିଲେ, କମେଣ୍ଟ ମାଧ୍ୟମରେ ମତେ କହିବେ କିଏ ଫ୍ଲାଗ ବିୟରର ଥିଲା ଆଉ ଯେ କୋଉ ଫିଲ୍ଡ କୁ କଣ କରୁଛନ୍ତି, ବିଲଙ୍ଗ କରୁଛନ୍ତି। ତ ଅପସନ ନମ୍ବର ଏ ହଉଛି ଠିକ ଆନ୍ସର, ପିଭି ସିନ୍ଧୁ। ତ 109 ନମ୍ବର କ୍ୱେଶ୍ଚିନ୍ କଣ କହିଲା ନା, who is the Chief Minister of Jharkhand? Chief Minister of Jharkhand ଆମର କହିଲେ କଣ କିଏ ହେଇଥିଲା ନା, ଯେହେତୁ କିଛି ଦିନ ପୂର୍ବରୁ ଆମର ହେମନ୍ତ ସୋରେନଙ୍କର ଜେଲକୁ ଯିବାକୁ ପଡିଲା, ଜେଲ, ତ ସିଏ ଏବେ ଫ୍ରି ହେଇଗଲେଣି ଜେଲରୁ। ତ ହେମନ୍ତ ସୋରେନ ହଉଛି ଆନ୍ସର। କିନ୍ତୁ ତା ପୂର୍ବରୁ ସେ ଯେତେବେଳେ ଜେଲ ଯାଇଥିଲେ, ତ ଚମ୍ପାଇ ସୋରେନ ଥିଲେ ଆମର ହେଇଥିଲା କଣ ଝାରଖଣ୍ଡର ସିଏମ ଥିଲେ। କିନ୍ତୁ ଏବେ ରିସେଣ୍ଟଲି ଆମର ହେମନ୍ତ ସୋରେନ ଅଛନ୍ତି କଣ ଚିଫ ମିନିଷ୍ଟର ଅଫ ଝାରଖଣ୍ଡ। ତ ନେକ୍ସଟ କ୍ୱେଶ୍ଚିନ୍ କଣ ଆସିଲା? Hezbollah has been launching missiles attacks on Israel. Israel ଉପରେ ଆମର ଆଟାକ କରୁଛି କିଏ? ହେଜବୋଲା ଆମର ଲଞ୍ଚ କରୁଛି, ମିସାଇଲ ଆଟାକ କରୁଛି। ତ ହେଜବୋଲା ସେ କୋଉ ଜାଗାର ପଚାରୁଛି। ତ ଆମର ଆପଣ ମାନେ ଜାଣିଥିବେ, ଇସ୍ରାଏଲ ଆଉ ଆମର କଣ ପାଲେଷ୍ଟାଇନ ଭିତରେ ଆମର ୱାର ଚାଲିଥିଲା। ତ ଆମର ଯୋଉ ଆମର ରହିଲା ଗାଜା ଷ୍ଟ୍ରିପ, ଗାଜା ଷ୍ଟ୍ରିପ ରେ ଆମର ବେସ୍ ହେଇଛି ଆମର ଯୋଉ ଆମର କଣ ଟେରରିଷ୍ଟ ଯୋଉ ଆମର ଅଛି। ତ ସେଇ ଯୋଉ ଟେରରିଷ୍ଟ ଆମର ଗ୍ରୁପଟା ଅଛି, ତା ନାଁ ହଉଛି ହମାସ। ଆଉ ଏଇଟା ହଉଛି କାର? ଇସ୍ରାଏଲ, ଆମର ପାଲେଷ୍ଟାଇନର। କିନ୍ତୁ ସେ ଆମର ହମାସ ବିଷୟରେ ପଚାରିନି, ପଚାରିଛି ହେଜବୋଲା। ତ ହେଜବୋଲାର ଆନ୍ସରଟା କୋଉଠି? ତ ହେଜବୋଲାଟା ହଉଛି ଲେବାନନରେ। ଲେବାନନର ଆମର ଯୋଉ ଟେରରିଷ୍ଟ ଗ୍ରୁପଟା ଅଛି, ତାକୁ ଆମେ କଣ କହୁଛେ ନା ହେଜବୋଲା। ତ କୋଉ ଜାଗାରେ ସେ ଲଞ୍ଚ କରୁଛି ଆଉ which country କୁ ବିଲଙ୍ଗ କରୁଛି? ତ ଆନ୍ସରଟା ହଉଛି ଲେବାନନ। ତ ଲେବାନନ ହଉଛି ଆନ୍ସର। ତ ଏବେ 111 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା। There was a stampede, ଏଇଟା ମୁଁ ଆପଣମାନଙ୍କୁ ଡିସ୍କସନ କରିଥିଲି ଏଇଟା ଆପଣମାନଙ୍କ ସହିତ। There was a stampede near Hathras. ତ ହାଥରାସଟା ସେ କୋଉ ଜାଗାରେ ପଚାରିଛି। 116 ଜଣଙ୍କ ଜୀବନ ଯାଇଥିଲା, ମୁଁ ଆପଣମାନଙ୍କୁ କହିଥିଲି। ତ ସେଇଟା କୋଉ ଷ୍ଟେଟରେ ପଚାରିଛି? ତ ଅପସନ ନମ୍ବର ବି ହଉଛି ଠିକ ଆନ୍ସର। ଆଉ ଆମର ଷ୍ଟାମ୍ପେଡ ପାଇଁ କି ଯୋଉ ତିନି ଜଣିଆ କମିଟି ଗଠନ ହେଇଥିଲା, ତ ସେଇ ତିନି ଜଣିଆ କମିଟିରେ କାହାକୁ ଚେୟାରମ୍ୟାନ ହିସାବରେ ନିଆଯାଇଥିଲା? ତ ମତେ ସେଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଆନ୍ସର ହଉଛି ଅପସନ ନମ୍ବର ବି, ଉତ୍ତରପ୍ରଦେଶ। ତ ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? Which country joined as a member of Shanghai Cooperation Organization in July 2024? ତ କୋଉ କଣ୍ଟ୍ରି ସଂଘାଇ କୋଅପରେସନ ଆମର ଯୋଉ ରହିଲା, Shanghai Cooperation Organization in July 2024 ରେ କୋଉ କଣ୍ଟ୍ରିଟା ଜଏନ କଲା? ଅପସନ ନମ୍ବର ଏ ହେଲା ପାକିସ୍ତାନ, option number B Mongolia, option number C Afghanistan ଆଉ ଅପସନ ନମ୍ବର ଡି ବେଲାରୁସ। ତ ଅପସନ ନମ୍ବର ଡି ଟା ହଉଛି ଆମର କରେକ୍ଟ ଆନ୍ସର, ବେଲାରୁସ ଟା ହଉଛି ଠିକ ଆନ୍ସର। ତ ତାପରେ କ୍ୱେଶ୍ଚିନ୍ ଟା କହିଲା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଟା, ଭଲ କ୍ୱେଶ୍ଚିନ୍ ଟା ପଚାରିଥିଲା। ତ why was who, ଏଇଟା who ହବା କଥା, who was appointed appoint who, sorry, why was appointment of Canada Chief of Defense Staff in news? ତ କାନାଡାର ଯୋଉ ଚିଫ ଡିଫେନ୍ସ ଷ୍ଟାଫ ଆମର କଣ ହେଇଛି ନା ଆପଏଣ୍ଟମେଣ୍ଟ ହେଇଛନ୍ତି, ତ ତାଙ୍କର ନ୍ୟୁଜ ଟା କଣ, ସେ ଏବେ ନ୍ୟୁଜ ରେ କଣ ପାଇଁ ଅଛନ୍ତି କହିଲେ। ଅପସନ କଣ? He is the first immigrant to be so appointed, he is the first gay person to be so appointed, she is the first woman to be so appointed ଆଉ none of the above. ତ ଆନ୍ସର ଟା ହଉଛି she is the first woman to be so appointed. ତ ଏଥରକ ଯିଏ ହେଇଛନ୍ତି, ତ ସେ ଜଣେ ଓମେନ ଆଉ ତାଙ୍କ ନାଁଟା ମତେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସେ ହଉଛନ୍ତି କଣ କାନାଡାର ଚିଫ ଡିଫେନ୍ସ ଷ୍ଟାଫ। ତ ତାପରେ କ୍ୱେଶ୍ଚିନ୍ ଆସିଲା କଣ? Where are D Gukesh and Ding Liren going to play FIDE World Championship match in 2024? ତ ଡି ଗୁକେଶ ଯିଏ ଆମର ଇଣ୍ଡିଆର, ସେ ଡିଙ୍ଗ ଲିରେନଙ୍କ ସହିତ ଖେଳିଥିଲେ ଆମର କଣ ଖେଳିଥିଲେ ଆମର କଣ ୱାର୍ଲଡ ଚାମ୍ପିଅନସିପ, ଫିଡେର ୱାର୍ଲଡ ଚାମ୍ପିଅନସିପ ମ୍ୟାଚ ଖେଳିଥିଲେ। ତ ଏଇଟା କୋଉଠି ହବାର ହେଇଛି? ତ ଆନ୍ସର ଅପସନ ହଉଛି କଣ ଚେନ୍ନାଇ, ସିଙ୍ଗାପୁର, ମସ୍କୋ କି ସାନ ଫ୍ରାନ୍ସିସ୍କୋ? ତ ଆନ୍ସରଟା ହଉଛି ଅପସନ ନମ୍ବର ବି, ସିଙ୍ଗାପୁର। ସିଙ୍ଗାପୁରରେ ହେଇଥିଲା ଆମର ଫିଡେ ୱାର୍ଲଡ ଚାମ୍ପିଅନସିପ ମ୍ୟାଚ 2024। ତ ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଆମର 115 ନମ୍ବର କ୍ୱେଶ୍ଚିନ୍। 115 ନମ୍ବର କ୍ୱେଶ୍ଚିନ୍ ସେ କଣ କହିଲା? Where is the Summer Olympic scheduled to be held in 2028? ତ 2028 ରେ ଯୋଉ ଆମର ସମର ଅଲିମ୍ପିକ୍ସ ହବାର ଅଛି, ତ ସେଇଟା କୋଉଠି ସିଡ୍ୟୁଲ ହେଇଛି ହବ ବୋଲି? ତ ଫାର୍ଷ୍ଟ ଏଥରକ ପ୍ୟାରିସ ଅଲିମ୍ପିକ୍ସ ପ୍ୟାରିସ ରେ ହବ କି ଲସ୍ ଆଞ୍ଜେଲସ, ସଂଘାଇ, ବ୍ରିସବେନ? ତ ଆନ୍ସରଟା ହଉଛି ଅପସନ ନମ୍ବର ବି, ଲସ୍ ଆଞ୍ଜେଲସ। ଲସ୍ ଆଞ୍ଜେଲସ ରେ ଆମର ହବାର ଅଛି କଣ ସମର ଅଲିମ୍ପିକ୍ସ। କୋଉଠି ହବ ମାନେ କେବେ ନା 2028 ରେ। 2028 ରେ ଲସ୍ ଆଞ୍ଜେଲସ ରେ ସମର ଅଲିମ୍ପିକ୍ସ ହବ।
ତ ନେକ୍ସଟ କ୍ୱେଶ୍ଚିନ୍ ଆସିଲା କଣ? The Cayman Islands was recently in news due to Hurricane Beryl. ତ କେମାନ ଆଇଲ୍ୟାଣ୍ଡ ରେ ଏବେ ରିସେଣ୍ଟଲି ଗୋଟେ ହରିକେନ ଆସିଥିଲା, ତା ନାଁଟା ହଉଛି କଣ ନା ବେରିଲ। ତ ବେରିଲ ହରିକେନ ଟା ଯୋଉ ଆସିଥିଲା ଏବେ, ସେଇଥିପାଇଁ କେମାନ ଆଇଲ୍ୟାଣ୍ଡ ଟା ନ୍ୟୁଜ ରେ ଥିଲା। It is a part of କଣ? ତ it is a part of dash: United State ର ପାର୍ଟ କି, ମେକ୍ସିକୋ ର ପାର୍ଟ କି ବ୍ରିଟିଶ ଓଭରସିଜ ଟେରିଟୋରୀ ର ପାର୍ଟ କି ବାରବାଡୋସ ର ପାର୍ଟ? ତ ଆନ୍ସର ଅପସନ ନମ୍ବର ସି ହଉଛି ଆମର କରେକ୍ଟ ଆନ୍ସର। ବ୍ରିଟିଶ ଓଭରସିଜ ଟେରିଟୋରୀ ଟା ହଉଛି ଆମର କରେକ୍ଟ ଆନ୍ସର। ତ ଆମର ଯୋଉ କେମାନ ଆଇଲ୍ୟାଣ୍ଡ ଟା ଅଛି, ତ ବ୍ରିଟିଶ ଓଭରସିଜ ଟେରିଟୋରୀରେ ଅଛି। ତ ସେଇଥିପାଇଁ ଏଇଟା ଯେହେତୁ ଆମର ସେଠି ଗୋଟେ ହରିକେନ ଟା ଆସିଲା, ତା ନାଁଟା, ହରିକେନ ନାଁ କଣ ନା ବେରିଲ, ତ ସେଇଥିପାଇଁ ଏଇଟା ଏବେ ନ୍ୟୁଜରେ ଥିଲା। ତ ନେକ୍ସଟ କ୍ୱେଶ୍ଚନ କଣ କହିଲା? Shri Surendranath Nayak died in July after a distinguished public life. ଗୋଟେ ବହୁତ ଭଲ ଲାଇଫ ଟା ବଞ୍ଚିବା ପରେ ଜୁଲାଇ ମାସରେ ତାଙ୍କର ଦେହାନ୍ତ ହେଇଥିଲା। କାହାର ନା ଶ୍ରୀ ସୁରେନ୍ଦ୍ରନାଥ ନାୟକ। ତ how many times was he elected to Odisha Legislative Assembly? ତ ସେ ଓଡିଶା ଲେଜିସ୍ଲେଟିଭ ଆସେମ୍ବଲିର ଜଣେ ମେମ୍ବର ଥିଲେ। ତ ବିଜେପି କୁ ସେ ବିଲଙ୍ଗସ କରୁଥିଲେ। ଆଉ କେତେ ଥର ସେ ଓଡିଶା ଲେଜିସ୍ଲେଟିଭ ଆସେମ୍ବଲିକୁ କଣ କରିଛନ୍ତି? ବିଲଙ୍ଗ କରିଛନ୍ତି। ତ ସେଇଟା ଆମକୁ ସେ କ୍ୱେଶ୍ଚିନ୍ ପଚାରିଛି। Option number A 5, option number B 6, option number C 7, option number D ହଉଛି 8। ତ ଆନ୍ସରଟା ହଉଛି ଅପସନ ନମ୍ବର ସି, 7 ଥର। ତ ନେକ୍ସଟ କ୍ୱେଶ୍ଚିନ୍ ହଉଛି ଆମର 118 ନମ୍ବର। 118 ନମ୍ବର କ୍ୱେଶ୍ଚିନ୍ କଣ କହିଲା? Three Indian players declared their retirement from T20 after India won the World Cup in 2024. ଯୋଉ ଆମର ହେଇଥିଲା T20 world cup, ତାର ଭେନ୍ୟୁ ଥିଲା କଣ ନା ୱେଷ୍ଟ ଇଣ୍ଡିଜ ଆଉ ୟୁଏସଏ। ତ ୱେଷ୍ଟ ଇଣ୍ଡିଜ ଆଉ ୟୁଏସଏ ର ଯୋଉ ଭେନ୍ୟୁ ଥିଲା ଆମର T20 world cup ଟା, ତାକୁ ଆମର ଚାମ୍ପିୟନ ହେଲା ଆମର କିଏ? ଇଣ୍ଡିଆ। ହରେଇଲା କାହାକୁ? ସାଉଥ ଆଫ୍ରିକାକୁ। ତ ସେଇ ଆମର ଏଣ୍ଡ ଅଫ the ଟୁର୍ଣ୍ଣାମେଣ୍ଟରେ ଆମର ତିନି ଜଣ ପ୍ଲେୟାର ଇଣ୍ଡିଆର ସେ ଡିକ୍ଲେୟାର କଲେ କଣ ନା ତାଙ୍କର ରିଟାୟାରମେଣ୍ଟ ଡିକ୍ଲେୟାର କଲେ। ତ ଏଇ କ୍ୱେଶ୍ଚିନ୍ ରେ ପଚାରିଛି, ତ ଚାରି ଜଣ, ଚାରିଟା ଅପସନ ଦେଇଛି। ତ ଚାରିଟା ଅପସନ ଭିତରୁ କୋଉ ପ୍ଲେୟାରଟା T20 ରେ ଆମର କଣ ରିଟାୟାରମେଣ୍ଟ ଡିକ୍ଲେୟାର କରିନି? ବିରାଟ କୋହଲି, ରୋହିତ ଶର୍ମା, ରବୀନ୍ଦ୍ର ଜାଡେଜା ଆଉ ରିଷଭ ପନ୍ତ। ତ ଆନ୍ସର ହଉଛି ଅପସନ ନମ୍ବର ଡି। ଏଇଟା ଆପଣ ସମସ୍ତେ ଜାଣିଥିବେ, ରିଷଭ ପନ୍ତ, ଯିଏ ତାଙ୍କର ଆମର କଣ ଇଣ୍ଡିଆନ ୱିକେଟ କିପର ବ୍ୟାଟ୍ସମ୍ୟାନ ଅଛନ୍ତି, ସିଏ ତାଙ୍କର ରିଟାୟାରମେଣ୍ଟ ଡିକ୍ଲେୟାର କରିନାହାନ୍ତି। ତ ଆଉ ବାକି ତିନି ଜଣ ବିରାଟ କୋହଲି, ରୋହିତ ଶର୍ମା ଆଉ ରବୀନ୍ଦ୍ର ଜାଡେଜା ତାଙ୍କର ରିଟାୟାରମେଣ୍ଟ ଡିକ୍ଲେୟାର କରିସାରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? Which country recently in June 2024, ମାନେ ଆମର ଜୁନ କଥା କୁହାହଉଛି, ତ ଜୁନ 2024 ରେ adopted a law for a 6 day work week? 6 ଦିନିଆ ୱାର୍କ ୱିକ୍ ଟାକୁ ସେ କରିବାକୁ, 6 ଦିନିଆ ୱାର୍କ ୱିକ୍ ଟାକୁ ଆଡପ୍ଟ କରିଛି। ତ କିଏ? ୟୁକେ କି ଡେନମାର୍କ ଆଉ ଗ୍ରୀସ ଆଉ ୟୁଏସଏ? ଅପସନ ନମ୍ବର ସି ହଉଛି ଠିକ ଆନ୍ସର, ଗ୍ରୀସ। ଗ୍ରୀସ ରେ ଆମର 6 ଦିନ, ଯୋଉ ଆମର ୱାର୍କ ଡେ ଆମର 7 ଦିନ ହଉଛି, ତ ସେ 7 ଦିନିଆକୁ ନ କରିକି 6 ଦିନ କରିବା ପାଇଁ କି ଆମର ଲ ଗୋଟେ ଆସିଥିଲା ଆମର କୋଉଠି ନା ଗ୍ରୀସରେ। ତ ନେକ୍ସଟ 120 ନମ୍ବର କ୍ୱେଶ୍ଚିନ୍ କଣ କହିଲା? Julian Assange is one of WikiLeaks founder alleged to have violated US espionage law by publishing sensitive data. ତ WikiLeaks founder ଆମର କିଏ ହେଲା? ଜୁଲିଆନ ଆସାଞ୍ଜ। ତ ଭାୟୋଲେଟ କଣ କଲେ ନା ୟୁଏସ ର ଏସ୍ପିଓନେଜ ଲ, ମାନେ କିଛି ୟୁଏସ ର ଯୋଉଟା କି ଆମର ସେନ୍ସିଟିଭ ଡାଟା, ସେଇଟାକୁ ପବ୍ଲିଶ କରିଛନ୍ତି କିଏ ନା ଜୁଲିଆନ ଆସାଞ୍ଜ। କଣ? ଜୁଲିଆନ ଆସାଞ୍ଜେ। ଜୁଲିଆନ ଆସାଞ୍ଜେ କଣ କରିଛନ୍ତି ନା ୟୁଏସ ର କିଛି କଣ ସିକ୍ରେଟ ଡାଟା କୁ ପବ୍ଲିଶ କରିଦେଇକି ତାର ୟୁଏସ ର ଯୋଉ ଲ ଟା, ସିକ୍ରେଟ ଡାଟା ପବ୍ଲିଶ କଲେ ଯୋଉ ଲ ହିସାବରେ ତାଙ୍କର ହବା କଥା, ୟୁଏସ ଏସ୍ପିଓନେଜ ଲ, ସେଇଟାକୁ ବ୍ରିଚ କରିଛନ୍ତି। ତ ତାଙ୍କର ଏବେ ସେ ପଚାରିଛି କଣ ନା what is the present position of the case? ସେ ଯୋଉ କେସ୍ ଟା ଆମର ହେଇଥିଲା ତାଙ୍କ ନାଁରେ, ଜୁଲିଆନ ଆସାଞ୍ଜେଙ୍କ ନାଁରେ, ତ ତାର ପ୍ରେଜେଣ୍ଟ ଷ୍ଟାଟସ ଟା କଣ? ସେ କଣ କହିଲା? ଅପସନ ନମ୍ବର ଡି ଟା ହଉଛି ଠିକ answer. He is fighting against extradition to US while living in UK. UK ରେ ରହିକି ସିଏ ଏବେ କଣ କରୁଛନ୍ତି ନା ୟୁଏସ ଗଭର୍ଣ୍ଣମେଣ୍ଟ ସହିତ ଫାଇଟ କରୁଛନ୍ତି, ମାନେ ଲ ମାନେ କୋର୍ଟରେ। ତ ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, the Prime Minister of India recently visited Austria. Who is the Austrian chancellor with whom he held the discussion? ତ ଆମର ପ୍ରାଇମ ମିନିଷ୍ଟର କିଏ ନା ଶ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି। ସିଏ ଏବେ ଅଷ୍ଟ୍ରିଆକୁ ଆମର କଣ ଅଷ୍ଟ୍ରିଆନ ଚାନ୍ସେଲର ତାଙ୍କ ସାଙ୍ଗରେ ଡିସ୍କସନ କରିଥିଲେ। ତ ଆନ୍ସର ଟା ଆମର କଣ ସେ ପଚାରିଛି, ଅଷ୍ଟ୍ରିଆନ ଚାନ୍ସେଲରଙ୍କ ନାଁ କଣ? ଆମର କଣ ବ୍ରିଗେଟେ କଣ ବର୍ଲିନ ଆଉ ସେବାଷ୍ଟିଆନ କ୍ରୁଜ, କାର୍ଲ ନେହାମର, ଆଲେକ୍ଜାଣ୍ଡାର ସ୍କାଲେନବର୍ଗ। ତ ଆନ୍ସର ଟା ହଉଛି ଅପସନ ନମ୍ବର ସି, କାର୍ଲ ନେହାମର।
ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହଉଛି 122 number. Who has been appointed as the Prime Minister of Nepal recently? ନେପାଳର ପ୍ରାଇମ ମିନିଷ୍ଟର କିଏ ଏବେ ରିସେଣ୍ଟଲି ହେଇଥିଲେ ଆମର କଣ ନେପାଳର? ତ କେ.ପି. ଶର୍ମା ଓଲି, ଶେର ବାହାଦୁର ଦେଉବା, ପୁଷ୍ପା କମଲ ଦହାଲ ଆଲିଆସ ପ୍ରଚଣ୍ଡ ଆଉ ରାମଚନ୍ଦ୍ର ପୌଡେଲ। ତ ଆପଣ ଯଦି ଆମର କଣ ନରେନ୍ଦ୍ର ମୋଦିଙ୍କର ଟ୍ୱିଟର ଆକାଉଣ୍ଟକୁ ଫଲୋ କରୁଥିବେ, ତ ଆପଣ ଜାଣିଥିବେ ଯେ ଏବେ ଟ୍ୱିଟ କରିଥିଲେ କି କେ.ପି. ଶର୍ମା ଓଲି ସିଏ ଏବେ ହେଇଛନ୍ତି କଣ ନେପାଳର ପ୍ରାଇମ ମିନିଷ୍ଟର। ତ ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? Prime Minister Mr. Narendra Modi was conferred the highest civilian honor of Russia during his visit in July 2024. ସେ ଏବେ ଯୋଉ ରଷିଆ ଯାଇଥିଲେ ଆମର କିଏ ନା ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି, କଣ କରିଛନ୍ତି ନା ତାଙ୍କୁ କଣ ଦିଆଯାଇଛି ନା highest civilian award of Russia. ତ ରଷିଆର ହାଇଏଷ୍ଟ ସିଭିଲିଆନ ଅନର ନାଁ ପଚାରିଛି। ତ ଆନ୍ସରଟା ହଉଛି option number A, the Order of Saint Andrew the Apostle. ତ ତାପରେ ପଚାରିଲା next, who won Copa America 2024? ଆଉ ହଁ, ମତେ କହିବେ କି ଆମର ଯୋଉ ରଷିଆ ରହିଲା, ତ ରଷିଆର ଏବେ କଣ ହେଇଥିଲା? ଇଲେକ୍ସନ ହେଇଥିଲା। ତ ପ୍ରେସିଡେଣ୍ଟ କିଏ ହେଲେ? ପ୍ରେସିଡେଣ୍ଟ କିଏ ତାର? ରଷିଆର ନ୍ୟୁ ପ୍ରେସିଡେଣ୍ଟ କିଏ ନା ଭ୍ଲାଡିମିର ପୁଟିନ। ଭ୍ଲାଡିମିର ପୁଟିନ ହଉଛନ୍ତି ତାର କଣ ପ୍ରେସିଡେଣ୍ଟ। କିନ୍ତୁ କ୍ୱେଶ୍ଚିନ୍ ଆସିଥିଲା କଣ ନା ଆମର ଯୋଉ OSSC CHSL ହେଇଥିଲା, ସେଥିରେ କ୍ୱେଶ୍ଚିନ୍ ଆସିଥିଲା ପ୍ରାଇମ ମିନିଷ୍ଟର, PM of କଣ ରଷିଆ। PM of Russia କିଏ ନା ମିଖାଲି ମିସୁସ୍ତିନ। ମିଖାଲି ମିସୁସ୍ତିନ ହଉଛନ୍ତି ଆମର କଣ ପ୍ରାଇମ ମିନିଷ୍ଟର ଅଫ ରଷିଆ। ତ next question, who won Copa America 2024? Copa America କଣ? କୋପା ଆମେରିକା ହଉଛି ଗୋଟେ ଫୁଟବଲ ଲିଗଟା। ତ ତାକୁ ସାଉଥ ଆମେରିକା ଆମର ଯୋଉ ଅଛି, ସାଉଥ ଆମେରିକା ତାକୁ ହୋଷ୍ଟ କରିଥିଲା ଏଥରକ। ତ ଆନ୍ସରଟା ହଉଛି, ମତେ କଣ ଟିକେ କହିବେ, ଅପସନରେ ଆମର କଣ ସର୍ଚ୍ଚ କରିଛନ୍ତି, ଯୋଉ ଟିକ୍ କରିଛନ୍ତି? ତ ଆନ୍ସରଟା ହଉଛି ଆର୍ଜେଣ୍ଟିନା। ଆର୍ଜେଣ୍ଟିନା ଜିତିଲା ପରେ ଏଇଟା ତାର 16th number trophy ହଉଥିଲା। ଏଇଟା ଆମର 16th number trophy, ମାନେ 16ଟା ଟ୍ରଫି ସେ ଜିତି ସାରିଲାଣି। କୋପା ଆମେରିକାର ଏଇଟା ହଉଛି 48 ଏଡିସନ। ଯୋଉ ଏଡିସନ ଟା ଥିଲା, 48 ଏଡିସନ ଥିଲା। ତ ନେକ୍ସଟ ଆମର କଣ ହେଲା? କାହାକୁ ହରାଇଥିଲା ନା କଲମ୍ବିଆକୁ ହରାଇଥିଲା। ତ ମତେ ଆପଣ ମାନେ କହିବେ, ତାଙ୍କର ଯୋଉ ବେଷ୍ଟ ଗୋଲକିପର ଥିଲା ଏଇ ଲିଗରେ, ତ ବେଷ୍ଟ ଆମର ଗୋଲକିପର କିଏ ଥିଲା, ବେଷ୍ଟ ପ୍ଲେୟର କାହାକୁ ମିଳିଥିଲା, ଆଉ କଣ ନେକ୍ସଟ ଯୋଉ ଆମର 49th Edison ଟା ହବ, ସେଟା କୋଉଠି ହବ? ତ next question, who has been identified as the person who tried to assassinate ex USA President Donald Trump recently in July 2024? ତାଙ୍କର ଏବେ ଗୋଟେ ରାଲି ହଉଥିଲା ଡୋନାଲ୍ଡ ଟ୍ରମ୍ପଙ୍କର। ସେ ଏବେ ଯେତେବେଳେ ମାନେ କଣ କରୁଥିଲେ ନା ଭାଷଣ ଦେଇକି ଆମର ଲୋକମାନଙ୍କୁ ଉଦ୍ବୋଧନ କରୁଥିଲେ USA ରେ, ତ ସେତିବେଳେ ତାଙ୍କ ଉପରେ ଗୋଟେ ଆସାସିନେଟ ଟ୍ରାଏ ହେଇଥିଲା। ତ ସେଇ ଆସାସିନେଟ ଯୋଉ ହେଇଥିଲା ତାଙ୍କ ଉପରେ, ତାଙ୍କ କାନରେ ଗୁଳି ବାଜିଥିଲା। ତ ସେଇ ଯୋଉ ଆସାସିନେଟ ହେଇଥିଲା, ତାକୁ କିଏ କରିଥିଲା, ତ ତା ନାଁଟା କଣ? ତ ଥୋମାସ ମ୍ୟାଥ୍ୟୁ କ୍ରୁକ୍ସ, ଜନ୍ ହିଙ୍କଲେ ଜୁନିୟର, ସାରା ଜେନ୍ ମୋରେ ଆଉ କଣ ସିରହାନ ସିରହାନ। ତ ଆନ୍ସରଟା ହଉଛି option number A, Thomas Matthew Crooks. Thomas Matthew Crooks, ଯିଏକି ଆମର କଣ କରିଥିଲେ ନା ଦିଟା ଗୁଳି ଚଳେଇଥିଲେ। ତ ତା ଦେହରୁ ଗୋଟେ ଗୁଳି ଯାଇକି ତାଙ୍କର କଣ ଯୋଉ ପବ୍ଲିକ ଥିଲେ ତାଙ୍କ ଦେହରେ ବାଜିଥିଲା, ଆଉ ଗୋଟେ ବାଜିଥିଲା ଆମର କଣ ଏକ୍ସ USA president Donald ଟ୍ରମ୍ପଙ୍କ କାନରେ। ତ ସେ ଯୋଉ ମାରିଲା ପରେ ତ ତାଙ୍କର ଯୋଉ ସିକ୍ୟୁରିଟି ଗାର୍ଡ ଥିଲେ, ତ ସେ ସିକ୍ୟୁରିଟି ଗାର୍ଡ ତାଙ୍କର ଯାଇକି ତାକୁ କଣ କରିଥିଲେ, ଆମର ଗୁଳି ମାରିକି ତାକୁ ଡେଡ୍ କରେଇଥିଲେ। ତ who is the cabinet minister in union government in charge of Ministry of Rural Development? ମୁଁ ଏଗୁଡ଼ା ସବୁ ଆପଣଙ୍କ ସହିତ ଡିସ୍କସନ କରିଥିଲି ପ୍ରିଭିୟସ ଭିଡିଓରେ। ତ I Hope ଆପଣମାନେ ସବୁ ଠିକ କରିକି ଆସିଥିବେ। Who is the cabinet minister in union government in charge of Ministry of Rural Development? Option number C, Shri Shivraj Singh Chauhan ଠିକ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍, 127 ନମ୍ବର କ୍ୱେଶ୍ଚିନ୍ କଣ କହିଲା? Who is the cabinet minister in union government in charge of Ministry of Corporate Affairs? ତ କର୍ପୋରେଟ ଆଫେୟାର୍ସ କଥା ପଚାରିଛି ଏଥରକ, ଫାଇନାନ୍ସ ମିନିଷ୍ଟ୍ରି କଥା ନ ପଚାରିକି ଏଥରକ ପଚାରିଛି କର୍ପୋରେଟ ଆଫେୟାର୍ସ। ତ କର୍ପୋରେଟ ଆଫେୟାର୍ସ ମୁଁ ଆପଣଙ୍କୁ କହିଥିଲି କି ଶ୍ରୀ ନିର୍ମଳା ସୀତାରମଣ ଯିଏ ଅଛନ୍ତି ଆମର ଫାଇନାନ୍ସ ମିନିଷ୍ଟର, ତାଙ୍କ ପାଖରେ ଆଉ ଗୋଟେ ପୋର୍ଟଫୋଲିଓ ବି ଅଛି। ସେଟା କଣ ହଉଛି ନା ମିନିଷ୍ଟ୍ରି ଅଫ କର୍ପୋରେଟ ଆଫେୟାର୍ସ। ତ ଆନ୍ସରଟା ହଉଛି ଅପସନ ନମ୍ବର ବି, ଶ୍ରୀମତୀ ନିର୍ମଳା ସୀତାରମଣ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ବି ସେଇ କ୍ୟାବିନେଟ ମିନିଷ୍ଟ୍ରି ଆସିଛି। Who is the cabinet minister in union government in charge of Ministry of Education? Education ର ଆମର କଣ ଅଛନ୍ତି? ତ ଯିଏ ଆମର ସମ୍ବଲପୁରର MP Shri Dharmendra Pradhan ହଉଛନ୍ତି ଆମର କଣ ଅପସନ ନମ୍ବର ବି, ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ହଉଛି ଆମର କଣ Minister of Education, education minister. ତ ନେକ୍ସଟ କ୍ୱେଶ୍ଚିନ୍, ମୋର କେତେ ନମ୍ବର କ୍ୱେଶ୍ଚିନ୍ ଆସିଲା? 129। 129 ନମ୍ବର କ୍ୱେଶ୍ଚିନ୍ ସେ କଣ କହିଲା? Which Indian fielder took a much celebrated catch at long off of David Miller, batsman of South Africa team, in the last over in T20 World Cup final? 2024 ମସିହାରେ ଯୋଉ T20 World Cup ହେଇଥିଲା, ଯୋଉଟା କି ଇଣ୍ଡିଆ ଜିତିଥିଲା, ତ ସବୁଠାରୁ ଯୋଉ ଆମର କଣ ସେଲିବ୍ରେଟେଡ ମୋମେଣ୍ଟ ଥିଲା, ଯୋଉ ମୋମେଣ୍ଟରେ ଆମେ ଜାଣିଗଲେ କି ଆମ ଇଣ୍ଡିଆଟା ଜିତିଯିବ, ତ କଣ ଥିଲା ସେ ମୋମେଣ୍ଟଟା ନା ଲଙ୍ଗ ଅଫ ରେ ଆମର ଯୋଉ ପ୍ଲେୟାର କଥା ପଚାରିଛି କ୍ୱେଶ୍ଚିନ୍ ରେ, ତ ସେଇ ଲଙ୍ଗ ଅଫ ରେ ଯୋଉ କ୍ୟାଚ୍ ଟା ଧରିଥିଲେ। ଆମର ଲାଷ୍ଟ ଓଭର କିଏ ବୋଲିଂ କରିଥିଲେ? ଲାଷ୍ଟ ଓଭରଟା ଥିଲା ଆମର ହାର୍ଦ୍ଦିକ ପାଣ୍ଡ୍ୟାଙ୍କର। 6ଟା ବଲରେ ଦରକାର ଥିଲା 16 ରନ୍, 16 ରନ୍ ଦରକାର ଥିଲା। ବଲ୍ ଦରକାର ଥିଲା, ବଲ୍ ଥିଲା କେତେଟା? 6ଟା। ତ ପ୍ରଥମ ବଲରେ ଯୋଉ ଆମର କଣ ହେଲା, ଡେଭିଡ ମିଲରଙ୍କର ଯୋଉ କ୍ୟାଚ୍ ଟା ହେଲା ଲଙ୍ଗ ଅଫ ରେ, ଡେଭିଡ ମିଲର କିଏ ନା ସାଉଥ ଆଫ୍ରିକାନ ବ୍ୟାଟ୍ସମ୍ୟାନ ଜଣେ। ତ ତାଙ୍କର ଯୋଉ କ୍ୟାଚ୍ ଟା ଧରିଲେ, ତ କିଏ ଧରିଲେ ପଚାରିଛି। ରୋହିତ ଶର୍ମା, ବିରାଟ କୋହଲି, ରବୀନ୍ଦ୍ର ଜାଡେଜା ଆଉ ସୂର୍ଯ୍ୟ କୁମାର ଯାଦବ। ତ ସେଇ କ୍ୟାଚ୍ ଟା କ୍ୟାଚ୍ ନଥିଲା, ସେଇ କ୍ୟାଚ୍ ଟା ଥିଲା ମ୍ୟାଚ୍। ତ ଆନ୍ସର ହଉଛି ସୂର୍ଯ୍ୟ କୁମାର ଯାଦବ, ଯାହାକୁ ସମସ୍ତେ କଣ ଜାଣିଛନ୍ତି ନା ସ୍କାଏ। ତ ଅପସନ ନମ୍ବର ଡି ହଉଛି କରେକ୍ଟ ଆନ୍ସର। ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍ କଣ ଥିଲା? Who is the Minister of State, ପୁଣି କଣ, independent charge of Department of Forest, Environment and Climate Change of Odisha Government? ତ ଆନ୍ସରଟା କଣ ମତେ କହିବେ, କଣ ମାରିଛନ୍ତି ଆପଣ? ଆନ୍ସରଟା ହଉଛି ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ତ ଆଜିର ଏଇ ଯୋଉ ଭିଡିଓଟା ଡିଲେ ହେଇଥିଲା, କ୍ଷମା କରିବେ ସେଥିପାଇଁ କି। ତ ଆଜିର ଭିଡିଓଟା କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ, ଆଉ ଯୋଉ ଯୋଉ କ୍ୱେଶ୍ଚିନ୍ ମୁଁ କହିଲି ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ, ସେ କ୍ୱେଶ୍ଚିନ୍ ଗୁଡାକ କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ବହୁତ ଖୁସି ହେବି। ତ thank you for watching. ଆଉ କଣ କହିବି, ଲାଇକ୍ କରିବେ, ସେୟାର କରିବେ, ଆଉ ଆମର ଯୋଉ ଚ୍ୟାନେଲଟା ଅଛି Career Time, First Love Your Career, ସେଟାକୁ ସବସ୍କ୍ରାଇବ ବି କରିବେ। Thank you.
Career Time, first love your career.